ଦେଖନ୍ତୁ ସାଙ୍ଗମାନେ, ତା ଦିଦା ଗଣେଶକୁ ଉଠଉଛି ସ୍କୁଲ ଯିବା ପାଇଁ। ସେ ଜମା ଉଠୁନି, ଖାଲି ଗୁଡ଼େଇ ତୁଡ଼େଇ ହେଇକି ଶୋଉଛି। ଖୁସିକୁ ଥଣ୍ଡା, ଗଣେଶକୁ ଥଣ୍ଡା। ଉଠୁନୁ ଗଣେଶ, ସ୍କୁଲ ଯିବୁ। ଉଠୁ, ସ୍କୁଲ ଯିବୁ। ବାପା, ତୁ ଆଜି କ'ଣ ଟିଫିନ୍ ନେବୁ? ଦେଖନ୍ତୁ କେମିତି। ଗଣେଶ, ଜୟ ମହାକାଳ, ଜୟ ଶ୍ରୀ ରାଧେ। ତତେ ଶୁଭୁନି ଗଣେଶ? ଜୟ ମହାକାଳ, ଜୟ ଶ୍ରୀ ରାଧେ। ତୁ ସ୍କୁଲ ଯିବୁନି ତ? ଦେଖିବୁ। ଉଠୁ ବାପା, ଉଠୁ, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଗଣେଶ ତା ଦିଦା ଉପରେ ଶୋଇପଡ଼ିଲା ଆଉଥରେ।
ଦେଖେ, ସେଠି କିଏ ଅଛି? ଜୋଜୋ।
ଦେଖନ୍ତୁ, ଏଇଟା ସେଇ ମାରାତ୍ମକ ଜନ୍ତୁ, ଏଇଟା ସେଇ ଖନା। ହେ, ଉଠ, ଉଠୁନୁ ବେ ବାପା। ଗଣେଶ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲାଣି। ହଉଠୁ, ଆଉ ତୁ କ'ଣ ଟିଫିନ୍ ନେବୁ କହିଲୁ?
ଦେଖ, ଗୋଟେ ପାଣ୍ଡା ଚକୋଲେଟ୍ ଅଛି, ଦେବି। ଉଠି ପଡେ, ପାଣ୍ଡା ଚକୋଲେଟ୍।
କାହିଁକି ସକାଳୁ ସକାଳୁ ଚକୋଲେଟ୍?
ପାଣ୍ଡା ଚକୋଲେଟ୍ କିଏ ଖାଇବ? ଉଠୁନୁ।
ଉଠୁ। ଆ, ତତେ ଟିଫିନ୍ ଦେବି। ଗଣେଶ, ଉଠୁ, ଡେରି ହେଲାଣି।
ଉଠୁ।
ତ ଖୁସି ନେଇକି ଆସୁନୁ।
ଲକି ପଳେଇ ଆସିବ। ତୁ ଯିବୁନି ତ ପାଣ୍ଡା ଚକୋଲେଟ୍ ଦେବିନି। ଉଠେ, ପାଣ୍ଡୁରି ଚକୋଲେଟ୍, ପାଣ୍ଡୁ ଚକୋଲେଟ୍।
ଖୁସି, ତୁ ତାକୁ ଉଠେଇ ପାରିଲୁନି।
ଉଠେଇ ପାରିଲିନି।
ଟାଇମ୍ ହେଲାଣି। ହୁଁ, ସେ ଏପଟୁ ଯାଇକି ସେପଟେ ଶୋଉଛି। ହେଇ ଏଇ ହେଇ, ଗଣେଶ ହାତ ପାଇ ଉପରେ ଉଠି ପଡ଼ିଲା। ଗଣେଶ ଗୋଡ଼ ମାରିବା ଆରମ୍ଭ କରିଦେଲା।
ଉଠି ପଡ଼ିଲ, ଉଠି ପଡ଼ିଲ, ଆଉ ହବନି।
ଏଇ।
ଯାଉଛି, ଇପି ଖାଇଦେବି ତାର।
ତୁ ଗଣେଶ ଖାଇବୁ କ'ଣ ଇପି? ଦେଖିଲେ ତ, ସ୍କୁଲକୁ ଇପି ନେବୁ? ଉଠ। ତ କାହିଁ ଚକୋଲେଟ୍ ଗୁଡ଼ା ଦଉଛୁ?
ମୁଁ ଖାଇଦେବି ଚକୋଲେଟଟା।
ତାକୁ ଦେ ନା, ସେ ତ କଥା ମାନୁନି, କାହିଁ ଦଉଛୁ ତାକୁ?
ଭଲ ପାଣ୍ଡା ଚକୋଲେଟଟା ଯେ, ମୁଁ ଖାଇଦେବି ଭାବୁଛି।
ହଉ।
ବର୍ତ୍ତମାନ ଯିବା ଆମେ।
ଖାଇଦେବି।
ହଉ, ଦେଖିବା ତମେ ଦି ଜଣ ଯାକ ଯୋଉ ପଞ୍ଜା ଲଢ଼େଇଲ, କିଏ ଫାଷ୍ଟ ହେଉଛି ଟିକେ ଦେଖିବା। ଯିଏ ଫାଷ୍ଟ ହବ ତାକୁ ଗୋଟେ ଇଏ ଦିଆଯିବ, ବାଜିବ ମୁଣ୍ଡ।
ଦାନ୍ତ ନ ଘଷି ଖାଇଦଉଛି।
ଦେଖନ୍ତୁ ସାଙ୍ଗମାନେ, ସେ ପିଲାଟା ଦାନ୍ତ ନ ଘଷି। ଏ ଏଇ ରହ ବେ ଖୁସି।
ଚକୋଲେଟ ଆଉ
କ'ଣ ସେପଟୁ ଆସିକି ଆଉ କ'ଣ ଏପଟେ ବସିଲ?
ମତେ ଚକୋଲେଟ।
ଆଜ୍ଞା, ଇଏ ହେଉଛନ୍ତି ମୋ ଗଣ ଭାଇ। ତାଙ୍କ ପାଖରେ ସବୁ କରିଦେଇ ଦେଇଛନ୍ତି। ଗଣେଶ ବ୍ରସ୍ କରୁଛି ସ୍କୁଲ ଯିବ ବୋଲି। ଏତେ ସ୍ଲୋ ସ୍ଲୋ କ'ଣ ଘଷୁଛି, ରୋଲ୍ ବାହାର କରି କରିକା। ଏ ଦେଖନ୍ତୁ ସାଙ୍ଗମାନେ। ହୁଁ, ଷ୍ଟାଇଲ୍ ମାରୁଛି ବେଶୀ।
ଜଲ୍ଦି ଘଷେ, ଯିବା।
ସାଙ୍ଗମାନେ, ଗଣେଶ ଭାଇ ଭଉଣୀ ସେପଟେ ତା ଭଉଣୀ ତାକୁ ଉଠେଇକିରି ଆଣିଲା। ବର୍ତ୍ତମାନ ଗଣେଶକୁ ଇପି କରିକି ଦେବା। ଇପି ପାଇଁ ମୁଁ ପାଣି ବସେଇଛି। ଏଇ ଗଣେଶ ସିଆଡ଼େ ରେଡ଼ି ହେଇଗଲାଣି। ଏଇ, ଟିଭି ଲଗାଉଛୁ? ମୁଁ ଏଇଥିରେ ଦେଇକି ଛାଡ଼ିଦେବି।
ମୁଁ ଟିଭି ଲଗାଉନି।
ତୋତେ ଟିଭି ଦେଖିବାକୁ ଧନ ମନା କରିଥିଲା ନା? ଠିକ୍ ଅଛି, ଯା। ତୋ ସ୍କୁଲ ଟିଫିନ୍ କ'ଣ ନେବୁ?
ଇପି।
ଇପି ପୁରା ଖାଇବୁ?
ଖାଇବି, କୁରକୁରି ନେବି, ନା ପପକର୍ନ ଦେଇଦିଅ, ପପକର୍ନ।
ପପକର୍ନ ସକାଳୁ ସକାଳୁ କିଏ ଖାଏ? ଖାଲି ପାଟି ସୁଆଦିଆଟା, ଏଟା ଦିଅ ସେଟା ଦିଅ, ଆଉ କିଛି ଇଏ କରିବନି। ପକା, ପାଣିଟା ଫୁଟିଲା। ଧ, ମୁଁ କରୁଛି, ଧ।
ଦିଦା, ମୁଁ
ବିସ୍କୁଟ ନେଇଯା ବାବା।
କଣ ପାଇଁ?
କ'ଣ କ'ଣ ଖାଇବ?
ମୋର ସରିବା ଗଲେ ମୁଁ କିଛି ନଉନି, ମୁଁ ଖାଲି ଇପି ନେବି।
ଇପି ନା, ଇପି ଖାଇକି ଯା, ନେଇକି ଯା ଇଏ।
ମା, ଦିଟା ଦିଅ।
ଦିଟା କମେଇଦେବି।
ଆଉ ଗୋଟେ ଦଉନ।
ମୋ ନାଇଟ୍କୁ ଦେଖେଇବୁ।
ନା, ଆଉ ଗୋଟେ ଆଣ।
ତୁ କରନି। ସେ ଆଜି
ମା, ଦିଟା ଖାଇବନି।
ଇପି ଖାଇବ, ଇପି ନେଇକି ଯିବ।
ଓ ଆଜ୍ଞା ଆଜ୍ଞା। कौवे का मुंह काला, उठाएगी काला।
ଲୋଭି ମଣିଷ। ବାପା, ବିସ୍କୁଟ ନେଇଯା ଆଉ ଗୋଟେ ଆପେଲ ନେଇଯା।
କମାଇ କମାଇ।
ଆଉ ତାହେଲେ ମ୍ୟାଗି ଖାଇଲେ ଦିଟା ମ୍ୟାଗି ଟିକେ ଖାଇବି, ଟିକେ ନେଇକି ଯିବ ଭାରି।
ମା, ନା, ମୁଁ ଆଜି ଟିଫିନ କିଛି ନେବିନି।
ଆଉ?
ମୁଁ କହିବି, ମା, ମୁଁ ଆଜି ଟିଫିନ ଆଣିନି, କେମିତି ଖାଇବି? ମ୍ୟାମ୍ କହିଛନ୍ତି କି ଇପି ଆଣିବନି, ଖାଲି ପପକର୍ନ ହେଲେ ହବ।
ବହିପତ୍ର ସାଇଡ୍ କରି ପୁରେଇଛୁ।
ଇପି ହେଇଗଲାଣି। ଏବେ ଗଣେଶ ୟାକୁ ପାଟିରେ ଠୁସିକି ଯିବ ହାରେ ସ୍କୁଲ।
ଆଉ ଟିଫିନ୍ ବି ନେଇଯିବ।
ମା, ହେତେ ଦିଅ କି ସାରିଯିବ ଯେମିତି।
ଏଇଟା ଖାଇଦେ ଟିକେ।
କଣ ପାଇଁ?
କେଡ଼େ ଲୋଭିଟା ମୁଁ ଏଇଟା।
ପ୍ଲିଜ।
ଖା।
ନା, ଦଉନ ଇପି।
ଆରେ ଖା। ଆରେ ଲୋଭୀ ମନୁଷ୍ୟ, ଲୋଭୀ ବାଳକ।
ମାମୁ, ବିସ୍କୁଟ ନେବି। ପୁରା ସରେଇକି ଦିଅ।
ଦେଖନ୍ତୁ, ଦେଖ ସାଙ୍ଗମାନେ, ଏ ଗଣେଶଟା କେଡ଼େ ଲୋଭୀ। କହିଲା 2ଟା ଇପି କରିଦିଅ, ମୁଁ ନେଇକି ଯିବି ଗୋଟେ ସ୍କୁଲ, ଗୋଟେ ଖାଇବି। ଏବେ କହୁଛି ମୋତେ ସବୁତକ ଦେଇଦିଅ ଇପି, ମୁଁ ଖାଇବି। ତୁ ସେତିକ ଖାଇଲା ବେଳକୁ 7:30 8ଟା ବାଜିଯାଇଥିବ। ସ୍କୁଲ କେତେବେଳେ ଯିବୁ?
7:30 ହେଇଗଲାଣି, ଜଲ୍ଦି। ମୁଁ ଲଗେଇବି ତ ଇପିରେ ହାତ।
ମା, ମା।
କଣ ମା?
ସେଦିନ ଯୋଉଦିନ ତୁ ଇପି ହାତ
ଖାଇଦେବି ମୁଁ ତୋ ଇପି, ତୁ ଆଇଲା ବେଳକୁ ମୁଁ ଖାଇଦେବି।
ହେ ଭଗବାନ, ଯଦି ଦିଦା ଖାଇବ ବି ଟିକେ, ତାହେଲେ
ତାହେଲେ କିଛି ନାହିଁ, ତୋ ଇପି ତ ମୁଁ ଖାଇବି। गौर से देखिए इस बच्चे को, ईपी का भूखा।
ତୁ ଯଦି ଇପି ଖାଇ ମୁଁ
हमेशा इपी इपी रोता रहता है। देखिए, इस मासूम चेहरे के पीछे एक राक्षस छुपा है।
ତୁ ଇପି ଖାଇବୁନୁ।
ଟିଫିନରେ ମୁଁ ଦେଲି ବିସ୍କୁଟ।
ଇଆଡ଼େ ଶୁଣିଲ, ଇଆଡ଼େ ଶୁଣିଲ, ଏଠି ଶୁଣ, ଦେଖ ଦେଖ, ସେ ବିସ୍କୁଟଟା ଦେଖ, ଏଇଠି ବିସ୍କୁଟଟା ଦେଖ।
ଖାଇଲା।
ସାଙ୍ଗମାନେ, ଖୁସି ତା ଟିଫିନ ଗୋଟେ ବିସ୍କୁଟ କାଢ଼ିକି, ଏଇ ସେଉ ଦେବି ନା ନାଇଁ? ଦିଟା ଆଣିକିରି ମୁଣ୍ଡରେ ଲଗେଇଲେ। କାଲି ସେ ଦେଖାଉଥିଲା, ଏ ଯୋଉ ରୁପି ଯୋଗୁ ଚୁଟି ଉପୁଡ଼ିଛି, ଆଉ ଉପୁଡ଼ିବନି। ମାଡ଼ିଗଲା ମାଲଗାଡ଼ି।
ଓ ବୋଉଲୁ, ତମେ ତ ଭଲ ନ୍ୟୁଜ୍ ପଢୁଛ।
କୋକେଇ ପ୍ଲାଟଫର୍ମ 14 ୱାଗନ
ତ
3 ମହିଳା ମୃତ।
କୋରେ କୋରେଇ।
ବଦଳିବ ଲୋକନାଥ ଅଲାରନାଥ ପୀଠ ଚେହେରା।
ଦେଖନ୍ତୁ, ଆଜି ସକାଳର ନୂଆ
ବାଲିଯାତ୍ରାରୁ ହଟି ଆରମ୍ଭ ବିବାଦ ହେଲା ଥାନା ଅଧିକାରୀ।
ଭଲ କି ଦେଖନ୍ତୁ ଆମ ନ୍ୟୁଜ୍ ରିପୋର୍ଟର, ଖତରନାକ ନ୍ୟୁଜ୍ ପଢିକି
ବେଳେ ବେଳେ ଦେଶ ଦୁନିଆ ବିଷୟରେ ବି ଜାଣିବା ଦରକାର ନା।
ଆପଣ ନ୍ୟୁଜ୍ ପଢିକି ଆମକୁ ଡରେଇ ଦଉଛନ୍ତି।
ଆମର ଜଣେ ପ୍ରବଚକ ଅଛନ୍ତି, ସେ ସବୁବେଳେ ଖାଲି ପ୍ରବଚନ ଦେବେ, ଏଟା କରୁନ, ସେଟା କରୁନ, ସେଟା କରୁନ। ଠିକ।
ହଁ, ସେ ପ୍ରବଚକ ହଉଛନ୍ତି ମୋ ବାବା।
କଲେ? ନ କଲେ ଖାଲି ଗେଜରେ ଗେଜରେ ହେବେ।
गौर से देखिए इस न्यूज रिपोर्टर को, जो बैठ के सुबह सुबह सर्दी में न्यूज रिपोर्ट पढ़ रहा है।
ଘରୁ ଗୋଟିଏ ପରିବାରରେ ଛଅ ସଦସ୍ୟଙ୍କ ଉଦ୍ଧାର। ବାପା ମା।
उनके बगल में उनका बेटा इपी खान में व्यस्त।
ଅଫତାବ। ଅଫତାବଲ ପରି
ଆପଣ ଏମିତି ନ୍ୟୁଜ ରିପୋର୍ଟ ପଢୁଛନ୍ତି ଯେ ମୁଁ ଛାନିଆ ହେଇଯାଉଛି।
ରାଜ୍ୟପାଳଙ୍କ ବଦଳି ଦାବିରେ
ଗଲା ସାଲା।
ଜଲ୍ଦି ଖାଉନୁ ବେ। ସାଙ୍ଗମାନେ, ତମକୁ ଯଦି ଆମର ଏଇ ଛୋଟ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।